ଯାତ୍ରାରେ ଲୋକମାନେ କିଛି କହେସନ୍ ଯେ ନେତା ମନ୍ତ୍ରୀ ନା ଡାକବାର କଥା।
ନାଇଁ, ଡାକବାର କଥା, କାରଣ ନେତା ମନ୍ତ୍ରୀ ଡାକଲେ ତାକର ଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ହଉଛି।
ରାବଣ ଜଣେ ମହାନ ପଣ୍ଡିତ ଥିଲେ।
ନିହାତି ରୂପେ।
ତ ଅଧର୍ମ ପଥ କାଏଁ କରି ବାଛିଲେ?
ଅଧର୍ମ ପଥ ତ ନାଇଁ କୁହାଯାଇପାରେ।
ସୀତାଙ୍କ ଅପହରଣ କରବାଟା ଗୋଟେ ଭୀରୁର ପରିଚୟ।
ନାଇଁ, ମୁଁ ଖଣ୍ଡନ କରୁଛେ ଆଜ୍ଞାଙ୍କର ମତ କି ମା ଜାନକୀ ଜାଣିଛନ୍ ବା ମା ସୀତା ଜାଣିଛନ୍ ବା ଲକ୍ଷ୍ମୀ ଜାଣିଛନ୍ ରାବଣ କିଏ ଆଜି, ଆଉ ରାବଣ ଜାଣିଛେ ସୀତା କିଏ ଆଣିଛି।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଧନୁଯାତ୍ରା ସରିଛେ, ତାର ସାଙ୍ଗେ ସାଙ୍ଗେ ପ୍ରସିଦ୍ଧ ରାମଲୀଳା ବି ସରିଛେ। ତ ରାମଲୀଳାରେ କାଣା ଶିକ୍ଷା ମିଳୁଛେ ସମାଜକେ, ଧନୁଯାତ୍ରାରେ କାଣା ଶିକ୍ଷା ମିଳୁଛେ କି ସମାଜକେ, ଏଟା କଥା ହେମା। ଆମର ସାଙ୍ଗେ ଅଛନ୍ ପଣ୍ଡିତ ଜଗଦାନନ୍ଦ ମିଶ୍ର, ରାମଲୀଳା ସାରିକରି ଆସିଛନ୍। ଆଉ କିଛି ପଚରାମା, ଏଥିରେ ଉପଲବ୍ଧି କାଣା ମିଳିଲା, ଆତ୍ମସନ୍ତୋଷ ପାଇଲେ କି ନାହିଁ, କେତେ ସଫଳ ହେଇଛନ୍ ଏଇ 23 ନମ୍ବର ବରଷ ରାବଣ ଭୂମିକା କରି କରି। ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର, ଓଡ଼ିଆ ଅସ୍ମିତାର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନୂତନ ବର୍ଷ ମଙ୍ଗଳମୟ ହେଉ।
ଆଜ୍ଞା, ଲଗାତାର 23 ବର୍ଷ ନା 22 ବର୍ଷ?
23 ବର୍ଷ।
ଲଗାତାର 23 ବର୍ଷ ଧୀରେ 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 ଉନ୍ନତି ପଥରେ ଯାଉଛେ। ଏଥର ସଫଳତାଟା କାଣା?
ଏଥର ସଫଳତା ବୋଲେ ପ୍ରତିବର୍ଷ ଭଳିଆ ତ ହଉଛେ। ଏ ବର୍ଷ ଭିଡ଼ ବଢି ଯାଇଛନ୍। ପ୍ରସାଦରେ ବି ଭିଡ଼ ବଢିଛନ୍। ଆଉ ଦର୍ଶକ ବି ବଢିଛନ୍। ଆଉ ବରଷକେ ବରଷ ଉନ୍ନତ ହଉଛି ଯାତ୍ରା, ସେଟା ହଉଛି ପ୍ଲସ୍। ଆଉ କମିଟି ବି ଯେନ୍ ଡେକୋରମ ମେଣ୍ଟେନ କରିଛନ୍, ଅନ୍ୟ ବର୍ଷ ତୁଳନାରେ ଉନ୍ନତ ହେଇଛେ। ଧନ୍ୟବାଦ, ସାଧୁବାଦ।
ଅତିଥି ସତ୍କାର କେ ବି ବିଶେଷ ଗୁରୁତ୍ୱ ଦେସନ୍ ଭେଡ଼େନବାସୀ।
ହଁ, କାରଣ ଭାଗବତ କହୁଛେ ମୂଳ କାରଣ ସାଧୁ ସେବା। ଆଉ ଯେହେତୁ ଗୋଟେ ସାଧୁ ସେନ ନବରାତ୍ର ଆରମ୍ଭ କରିଛନ୍ ଆମର ଅମାପାଲି ଗୋପପୁରର ସ୍ୱର୍ଗତ ହରିନାରାୟଣ ମହାରାଜ, ହରିଚରଣ ଦାସ ମହାରାଜ, ହରିଚରଣ ଦାସ ମହାରାଜ, ସିଏ ହିଁ ମୂଳ କରିଛନ୍ ସେନ।
ହରିଚରଣ ଦାସ ମହାରାଜ,
ଆଉ ସେନ ଜଣେ ଥିଲେ ସଂକୀର୍ତ୍ତନ ପ୍ରେମୀ ହାଡୁ ବାବା ବୋଲିକି, ତାଙ୍କର ପ୍ରତିମୂର୍ତ୍ତି ବି ବନା ହେଇଛି। ଯେହେତୁ ସାଧୁ ମାନଙ୍କର ଲାଗି ବୋଲିକିରି ସେନ ଯାତ୍ରା ହେଇଛି, ତ ସାଧୁ ସେବା ମୂଳ। ଆଉ ମଝିରେ 2-3 ବର୍ଷ ସାଧୁ କମି ଯାଇଥିଲେ, ଖୁସିର କଥା ଏଇ ବର୍ଷ ବହୁତ ସାଧୁ ବି ଆସିଥିଲେ।
ବହୁତ ବଢିଆ କଥା କହୁଥିଲେ ଆଜ୍ଞା। ତ ଏଇ ଯାତ୍ରାରେ ଲୋକମାନେ କିଛି କହେସନ୍ ଯେ ନେତା ମନ୍ତ୍ରୀ ନା ଡାକବାର କଥା। ଆମେ କହୁଛୁ ନେତା ମନ୍ତ୍ରୀ ଆସିଲେ ଅଞ୍ଚଳର ବିକାଶ ବି ହଉଛି। ମହାରାଜ ଯେନ୍ ବାହାରୁଛନ୍ ରାବଣ, ସେ କେନ୍ତା ଦୃଷ୍ଟିରେ ଦେଖସନ୍?
ନାଇଁ, ଡାକବାର କଥା, କାରଣ ଆମର ଏଇ ଯାତ୍ରାଟା ଖାଲି ଯାତ୍ରା ଉପଭୋଗ କର୍ମ ଏଇଟା ନୁହେଁ, ସେ ତାର ଅର୍ଥ। ଏଇ ଯାତ୍ରାରେ ବହୁତ ଜିନିଷ, ବହୁମୁଖୀ ପ୍ରତିଭା ହଉଛି, ବହୁତ କାମ ହଉଛି, ତାମାନେ ବହୁମୁଖୀ କାର୍ଯ୍ୟ ସାଧନ ହେଇପାରୁଛେ। ଯଥା ଆମେ ପୁରାଣ ପ୍ରଚାର କରୁଛୁ ଦୃଶ୍ୟ କାବ୍ୟ ମାଧ୍ୟମରେ। ବସିକିରି ଗାଇଲେ ଯେତିକି ବୁଝିବେ ବା ଶୁଣବେ, ତାଠାରୁ ଅଧିକା ଲୋକ ଦେଖିବେ, ଅଧିକା ଲୋକ ଶୁଣବେ, ବୁଝିବେ। ପହିଲା କାରଣ ଗ୍ରନ୍ଥ ପ୍ରଚାର। ଦ୍ୱିତୀୟରେ ସନାତନ ଧର୍ମର ପ୍ରଚାର। ଆମର ହିନ୍ଦୁ ସନାତନ ଧର୍ମ କାଣା, ସଂସ୍କୃତି କାଣା, ପରମ୍ପରା କାଣା, ଏଇଟା ଜାନବେ। ରାମଙ୍କର ଆଦର୍ଶ କାଣା, ସେ କାଁ କରି ମହାନ ପୁରୁଷ ଆନ ବା ମାନେ ନର ନାରାୟଣ ଆନ ବା ନର ରୂପ କାଁ କରି ଧାରଣ କଲେ, ଆଦର୍ଶ ପୁରୁଷ କାଁ କରି ହେଲେ, ମର୍ଯ୍ୟାଦା ପୁରୁଷ କାଁ କରି ହେଲେ, ସେଟା ପ୍ରତିପାଦିତ କରୁଛି। ତୃତୀୟରେ କଳାକାର ମାନଙ୍କର ବିକାଶ ବି ହଉଛି, ବହୁତ କଳାକାର ସୃଷ୍ଟି ହଉଛନ୍ ଏ ମାଧ୍ୟମରେ। ଆଉ ମୁଖ୍ୟ ସମସ୍ୟା ଯେନ୍ଟା ଥିସି ସ୍ଥାନୀୟ, ସେଟା ସମାଧାନ ବି ହେସି ଇ ଯାତ୍ରା ମାଧ୍ୟମରେ। ଯଥା ରାଜନୈତିକ ଲୋକ ଡାକୁଛୁ, ଅଫିସର ଡାକୁଛୁ, ନେତା ମନ୍ତ୍ରୀ ଡାକୁଛୁ। ନେତା ମନ୍ତ୍ରୀ ଡାକଲେ ତାକର ଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ହଉଛି। ସେ ନେତା ମନ୍ତ୍ରୀ ଆସିବେ, ବିଭିନ୍ନ ଯୋଜନା ଆମେ ଉପସ୍ଥାପନ କରମୁ।
ସଂସ୍କୃତି ମନ୍ତ୍ରୀ ଆସିଲେ, ରାବଣ ବାହାରିଥିଲେ, ରାବଣଙ୍କର ସାଙ୍ଗେ ତାଙ୍କର କଥୋପକଥନ ହେଲା ମଞ୍ଚରେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ 5ରୁ 7 ମିନିଟ ଯାଏ ଲୋକମାନେ ବଢିଆ ଉପଭୋଗ କଲେ।
ହଁ, ଆଉ
ପ୍ରଶ୍ନ କାଣା କରିଥିଲେ ରାବଣ?
ମୁଇଁ ପ୍ରଶ୍ନ କଲି ଯେ ଆପଣଙ୍କୁ ଯେହେତୁ ମୁଇଁ ସଂସ୍କୃତି ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛେ, ଆପଣଙ୍କୁ ମୋର ପହେଲା ମାନେ ଆଦେଶ ଯେ ସ୍ଥାୟୀ ମଞ୍ଚଟେ ନିର୍ମାଣ କରାଯାଉ। ରାବଣ ପେଣ୍ଡାଲ ଯେନ୍ଟା ନିର୍ମାଣ କରାହେଇଥିଲା ସେଟା ଡିସ୍ପ୍ୟୁଟ ବାହାରିଲା। ତ ନୂତନ ସ୍ଥାୟୀ ମଞ୍ଚ, ଭବ୍ୟ ଦିବ୍ୟ ଆଦର୍ଶ ହେବାର କଥା ସେ ମଞ୍ଚଟା। ଦ୍ୱିତୀୟରେ ମୋର ଆରାଧ୍ୟ ବାବା ସିଦ୍ଧେଶ୍ୱରଙ୍କର ଯେନ୍ ବନ ଅଛି ତାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ।
ସୌନ୍ଦର୍ଯ୍ୟକରଣ। ଆଜ୍ଞା।
ଆଉ ତୃତୀୟରେ ଭୋଗ ମଣ୍ଡପ ଯେନ୍ଟା ତଥା ମନ୍ଦିର ଲାଗି, ତାର ମାନେ ଏସବୁ ମନ୍ଦିର ଡେଭଲପ ହଉ।
କ୍ରୀଡ଼ା ଲାଗି କାଣା ଗୋଟେ କହୁଥିଲେ?
କ୍ରୀଡ଼ା ଲାଗି କହିଲେ ଆମର ଷ୍ଟାଡିୟମ ଯେନ୍ଟା, କ୍ରୀଡ଼ା କ୍ଷେତ୍ରରେ ମୋର ଲଙ୍କା ସମୃଦ୍ଧିଶାଳୀ ହଉ।
ଆଜ୍ଞା।
ମୋ ଷ୍ଟାଡିୟମର ଉନ୍ନତିକରଣ କରାଯାଉ।
ଆଜ୍ଞା।
ଏଇ ପ୍ରଶ୍ନ ବି କରିଥିଲି ଆର୍ ସବୁ ପ୍ରତିଶ୍ରୁତି ଦେଇଛନ୍।
ଆଜ୍ଞା।
ଆଉ ବିଶେଷ ଖୁସିର କଥା, ଯାତ୍ରାକେ ପ୍ରତିବର୍ଷ 5 ଲକ୍ଷ ଆସବା ବୋଲି ଘୋଷଣା କଲେ।
ଆଗ ଲକ୍ଷେ ଆସୁଥିଲା, 5 ତ ନେତା ମନ୍ତ୍ରୀ ଡାକଲା, ଏଇଟା ହିଁ
ମାତ୍ର ଲକ୍ଷେ ଆଉଥିଲା। ଲାଭ ହେ।
ତ କିଛି ଦର୍ଶକ ମହାରାଜ ରାବଣକୁ ପ୍ରଶ୍ନ କରିଛନ୍ ସାମାଜିକ ଗଣମାଧ୍ୟମରେ।
ଆଜ୍ଞା।
ରାବଣ ଜଣେ ମହାନ ପଣ୍ଡିତ ଥିଲେ।
ନିହାତି ରୂପେ।
ତ ଅଧର୍ମ ପଥ କାଏଁ କରି ବାଛିଲେ, ଜଣେ ଦର୍ଶକ ପଚରାଇଛନ୍।
ଅଧର୍ମ ପଥ ତ ନାଇଁ କୁହାଯାଇପାରେ।
ଆଜ୍ଞା।
ଯେହେତୁ ପୁରାଣ କହୁଛେ ଜୟ ବିଜୟ ଶାପ୍ୟ ପାଇଲେ।
ଆଜ୍ଞା। ଆଜ୍ଞା।
ରାକ୍ଷସ ଜନ୍ମ ହେବାର ଲାଗି।
ହଁ ହଁ।
ତ ଭଗବାନକୁ ଗୁହାରି କଲେ ଜୟ ବିଜୟ, ହେ ପ୍ରଭୁ, ଆମେ ଏଡ଼କି ଲୋକର ଘରେ ଚାକିରି କରିକିରି ଆମକୁ ଯଦି ଦଣ୍ଡ ମିଳିଲା, ଏଡ଼କି ଲୋକ ନ ଚାକିରି କରବାର କାଇଁ ଲାଭ ଅଛି?
ଆଜ୍ଞା।
ଯଥା ଦ୍ୱାରପାଲାନ ଜୟ ବିଜୟ, ସିକ୍ୟୁରିଟି ଗାର୍ଡ ଭଗବାନଙ୍କର ଦ୍ୱାରେ।
ଆଜ୍ଞା। ଆଜ୍ଞା।
ତ ଭଗବାନ ବୋଇଲେ ମୁଇଁ ବ୍ରହ୍ମ ବାକ୍ୟକେ ଖସରେଇ ନାଇଁ ପାରେ ବାବୁ। ବ୍ରାହ୍ମଣର ବାକ୍ୟ ଯେନ୍ଟା ମୁହଁନୁ ବାହାରିଗଲା ସେଟା ଅକାଟ୍ୟ ଆଏ, ତମକୁ ଭୋଗବାକେ ପଡବା। ତ ଲାଭ କାଣା ଦେଲା ତୁମ ନ ଚୌକରି କରବାର ବୋଇଲେ, ଯେତେବେଳେ ଭଗବାନ ବୋଇଲେ ମୁଇଁ ଉଦ୍ଧାର କରିପାରବି।
ଉଦ୍ଧାର କରିପାରିବି।
କିନ୍ତୁ ସେ ଅର୍ଡର କେ ମାନେ କ୍ୟାନସେଲ କରି ନାଇଁ ପାରେ, ନାଇଁ ପାରେ।
ପ୍ରତ୍ୟାଖ୍ୟାନ କରି ନାଇଁ ପାରେ।
ଉଦ୍ଧାର କରମି। ତ ଉଦ୍ଧାର କରବାର ଲାଗି କେନ୍ତା କରି କରବେ ପ୍ରଭୁ ବୋଇଲେ ତମକୁ 7 ଜନ୍ମ ଲାଗବା ମର୍ତ୍ତ୍ୟପୁରରେ ଜନ୍ମ ହେବାର ଲାଗି। ସାତ ସାତ ଜନ୍ମଟେ ଆଜ୍ଞା ଆମେ ମର୍ତ୍ତ୍ୟପୁରରେ କାଁ କରି ଜନ୍ମ ହବୁ ବୋଇଲେ ସର୍ଟକଟ ରାସ୍ତା ଧରବ ବୋଇଲେ ଜଲଦି ଆଇବ ବୋଇଲେ ଭଗବାନ ନିଜେ। ସର୍ଟକଟ ରାସ୍ତା ବୋଇଲେ ମୋର ସାଙ୍ଗେ ବୈରୀ ଭାବ କରବ, ଶତ୍ରୁତା କରବ। ତ ରାବଣ, କଂସ ଇତ୍ୟାଦି ଯେନ୍ ଅଛନ୍ ମାନେ ରାକ୍ଷସ ମାନେ, ମାନେ ଶତ୍ରୁଭାବ କରିକିରି ସର୍ଟକଟ ରାସ୍ତାରେ ଭଗବତ ପ୍ରାପ୍ତି ହେଇଛନ୍। ତ ଶତ୍ରୁତା ନୁହେଁ, ସେ ଜାନିକିରି ମହାପୁରୁଷ ସାଙ୍ଗେ ବୈରୀ ଭାବ କରିଛନ୍।
ଆଉ ଜଣେ ଦର୍ଶକ ପଚରାଇଛନ୍, ତାଙ୍କର ମତାମତ ଦେଇଛନ୍ ଯେ ସୀତାଙ୍କ ଅପହରଣ କରବାଟା ଗୋଟେ ଭୀରୁର ପରିଚୟ, ଏଟା କାଣା କହିବେ?
ନାଇଁ, ମୁଁ ଖଣ୍ଡନ କରୁଛେ ଆଜ୍ଞାଙ୍କର ମତ କି। ଠିକ ହେ, ତାଙ୍କର ମତ, ତାଙ୍କର ଯେନ୍ଟା ଚିନ୍ତାଧାରା ସେ କହିଲେ, ସ୍ୱାଗତ ହେ ତାଙ୍କର ପ୍ରଶ୍ନ କେ ବି। ତ ତାର ଉତ୍ତର ହଉଛେ, ରାବଣ ଆଗାମୀ ଯୁଗର ମାନବ ସମାଜକେ ଶିକ୍ଷା ଦେଇଛେ।
ଆଜ୍ଞା।
କାରଣ ସାଧୁ ସନ୍ଥ ମାନେ କଲୁଷିତ ହେବେ ଆଗାମୀ ଯୁଗରେ।
ଆଜ୍ଞା, ଆଜ୍ଞା।
ସମସ୍ତେ ନାଇଁ, ସମସ୍ତଙ୍କୁ କହିଲେ ମୁଇଁ ଅପରାଧୀ ହେଇଯିମି।
ଆଜ୍ଞା।
ନ୍ୟଷ୍ଟିକ ସାଧୁ ଇହାଦେ ବି ଅଛନ୍, କିନ୍ତୁ ଅଧିକାଂଶ ସାଧୁ ବିପଥଗାମୀ ହେଇଯିବେ। ଆଉ ମଣିଷ ସରଳ ବିଶ୍ୱାସୀ ହେଇଯିବା।
ଆଜ୍ଞା।
ବିଶେଷ କରି ମାତୃଜାତି।
ଆଜ୍ଞା।
ତ ଠକେ ନାଇଁ ପଡବେ ବୋଲିକିରି ରାବଣର ଦିବ୍ୟ ଦୃଷ୍ଟି ଆଗାମୀ ଯୁଗକେ, ବିଶେଷ କରି ଭଣ୍ଡ ତପସ୍ୱୀ ମାନଙ୍କୁ ସାଧୁ ସାବଧାନ ହବ ବୋଲିକି ସତର୍କ ବାଣୀ ଦେଇଛେ।
ଆଜ୍ଞା।
ରାବଣ କେଡ଼େ ମହତ ଚିନ୍ତାଧାରା, ଚିନ୍ତା ତ୍ରେତୟାରୁ ସେ।
ତ୍ରେତୟାରୁ।
ଆଉ ଅକ୍ଷରେ ଅକ୍ଷରେ ସତ, କଲି ଯୁଗରେ ବହୁତ ଭଣ୍ଡ ତପସ୍ୱୀ ଅଛନ୍ ଇହାଦେ।
ଭୁଲେଇ କରି।
ହଁ।
ଆଜ୍ଞା।
ଠକିକିରି। ତ ସେଟା ଗୋଟେ କାରଣ। ଦ୍ୱିତୀୟ କାରଣ, ମା ଜାନକୀ ଜାଣିଛନ୍ ବା ମା ସୀତା ଜାଣିଛନ୍ ବା ଲକ୍ଷ୍ମୀ ଜାଣିଛନ୍ ରାବଣ କିଏ ଆଜି, ଆଉ ରାବଣ ଜାଣିଛେ ସୀତା କିଏ ଆଣିଛେ।
ଆଜ୍ଞା।
ଯଦି ରାମ ଲୀଳା କରୁଛନ୍, ଲୀଳା ଅର୍ଥ ନାଟ।
ଆଜ୍ଞା।
ଯଦି ରାମ ଭଗବାନ ବିଷ୍ଣୁ ଯଦି ଲୀଳା କରିପାରୁଛନ୍, ନାଟ କରିପାରୁଛନ୍, ସେ ଲୀଳାରେ ଛୋଟିଆ ପାର୍ଟଟେ ରାବଣ କାଁ କରି ନାଇଁ କରବା ବା ଜୟ କାଁ କରି ନାଇଁ କରବା? ରାବଣଟା ଜୟ ହେ।
ଆଜ୍ଞା।
ପୂର୍ବ ଜନ୍ମରୁ ତ ରାବଣ ବି ଲୀଳା କରିଛି ଏଇଟା।
ଆଜ୍ଞା। ଆଉ ଜଣେ ପଚାରିଛନ୍ ଆଜ୍ଞା, ବିଭୀଷଣ ଆପଣଙ୍କର ସାଙ୍ଗେ ଶତ୍ରୁତା କରି କରି ରାମଙ୍କର ଶରଣ ନେଲେ, ଏଇଟା ସମାଜକେ କାଣା ବାର୍ତ୍ତା ଦଉଛି ନିଜର ଭାଇ?
ବାର୍ତ୍ତା ଏଇଟା ଦଉଛେ, ସତ୍ୟମେବ ଜୟତେ।
ଆଜ୍ଞା।
ରାବଣ ମାନେ କାଦୁଅରେ ହିଁ ପଦ୍ମ ଫୁଟବା।
ଆଜ୍ଞା।
ଲଙ୍କାରେ ଭଗବତ ଦର୍ଶନ କରବାର ଲାଗି ହେଲେ ବହୁତ ସାଧନ ଦରକାର।
ଆଜ୍ଞା।
ଆଉ ସେତିକି ନ୍ୟଷ୍ଟିକ ଭକ୍ତ ଥିଲା, ବୈଷ୍ଣବ ଥିଲା ବିଭୀଷଣ।
ଆଜ୍ଞା।
ରାବଣ ଏ କଥା ଜାଣିଥିଲା।
ଆଜ୍ଞା।
ଆଉ ଦ୍ୱିତୀୟ କାରଣ ହେଲା, ଲଙ୍କାରେ ଏନ୍ତା ଯୋଦ୍ଧା ମାନେ ଥିଲେ ଯେ ରାବଣ କେ ନାଇଁ ମାନ, ଯଦି ଯୁଦ୍ଧ କରବୁ ଯା ବୋଲବେ, ବା ରାମ ମାରବାର କ୍ଷମତା ନାଇଁ ଥାଏ, ହେତ୍କି ବର ପାଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଭଗବାନ ନାଇଁ ପାରନ୍ ହେ କଥା ନୁହେଁ, ସେ ଅପରାଧୀ ହେଇଯିମି ଯଦି କହେମି।
ଆଜ୍ଞା।
ଭଗବାନ ଚାହେଁ ପାରବେ ମାରି।
ଆଜ୍ଞା।
କିନ୍ତୁ ଭଗବାନ ହଉଛନ୍ ପାଳନ କର୍ତ୍ତା।
ଆଜ୍ଞା।
ଯେନ୍ ମୁନି ଋଷି ସାଧୁ ସନ୍ଥ ଯେନ୍ କଥା କହିଥିସନ୍, ସେଟା ମହାପ୍ରଭୁ ପାଳନ କରସନ୍। ସେଥିର୍ଲାଗି ତାଙ୍କର ନାଁ ପାଳନହାର ହେ। ଆଉ ଭଗବାନ ଯେହେତୁ ଶଙ୍କର କଥାକେ ପାଳନ କରବେ, ତାହାକୁ ସହଯୋଗ କରବାର ଲାଗି ରାବଣ ଇନଡାଇରେକ୍ଟଲି ବିଭୀଷଣକେ ପଠେଇଛେ।
ଆଜ୍ଞା।
ଯେ ତୁଇ ଯା ସେନ ଶରଣ ପଶବୁ।
ତ ଏଟା ଗୋଟେ ବଢିଆ ବାର୍ତ୍ତା ଦଉଛେ ସମାଜକେ ଯେ ଲକ୍ଷ୍ମଣ ରାମଙ୍କର ସାଙ୍ଗେ ଥିଲେ ବୋଲିକରି ରାମ ବିଜୟୀ ହେଇପାରିଲେ, ଆଉ ଇଆଡେ ବିଭୀଷଣ ନାଇଁ ଥାଇ ବୋଲିକରି ରାବଣ ହେଟା ବି ବାର୍ତ୍ତା ଦେଇ ଯାଇପାରବା।
ମରଲା। ହଁ, ଯାଇପାରବା। ଯାଇପାରବା।
ହଁ।
ଦୁନିଆକେ।
ଦୁନିଆକେ।
ମାନେ ଭାତୃ ବଳମ, ଭାତୃ ବଳମ।
ଆଜ୍ଞା।
ଦୁନିଆରେ ଯେତେବେଳେ ତର୍କ ହେଇଛେ ତିନି ଜଣଙ୍କର ଭିତରେ, ରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ଭିତରେ, ଅରଣ୍ୟକାଣ୍ଡ, ହିନ୍ଦୀ ରାମାୟଣ ମତ, ଯେ ସେନ ତର୍କ ହେଇଛେ, ତିନି ଜଣ ବସିଛନ୍, କଥୋପକଥନ, 14 ବର୍ଷଟେ ତ କାଟିଛନ୍ ନା।
ଆଜ୍ଞା। ଆଜ୍ଞା।
କିଛି ତ କଥା ହେଇଥିବେ।
ନିଶ୍ଚିତ।
ସେନ ମତ ଦେଇଛେ ଯେ ଲକ୍ଷ୍ମଣଙ୍କୁ ପ୍ରଶ୍ନ କରିଛନ୍ ରାମ, ବାବୁରେ, ସବୁନୁ ଶ୍ରେଷ୍ଠ ଶକ୍ତିଟା କେନ୍ଟା? ଲକ୍ଷ୍ମଣ ବୋଲଛନ୍ ବାହୁବଳମଟା ବଳମ ଏ। କାରଣ ସେ ନିଜର ବଳ ଉପରେ ତାଙ୍କର ଭରସା ଥିଲା। ରାମ ସେ ଜାଗାରେ ବୋଲଛନ୍ ଭାତୃବଳମଟା ବଳମ ଏ। ମାନେ ଭାଇର ତାକତଟା ତାକତ ଏ।
ତାକତ।
କିନ୍ତୁ ମା ସୀତା ଦୁହିକର କଥାକେ ଖଣ୍ଡନ କଲେ, ନାଇଁ ବୋଲେ, ବଳମ ଦୈବୀ ବଳମ ବୋଲେ।
ତ
ଭାତୃବଳ ବି ଥିବା, ଅର୍ଥାତ୍ ଅର୍ଥବଳ, ପାୱାର ସବୁ କିଛି ଥିବା, କିନ୍ତୁ ଦୈବୀ ବଳ ଯଦି ଟେଢା ହେଇଗଲା ବୋଇଲେ ଫେଲ ମାରିଦେବା ଏ ସବୁ ବଳ।
ତ ଭଗବାନ ଶ୍ରୀରାମ କେନ୍ତା ଜାନି ନା ପାରିଲେ ଯେ ଜଙ୍ଗଲରେ ସୁନାର ହରିଣୀ ଥିବା? ଏଇଟା ବି ମାନବୀୟ ଲୀଳା କି କେନ୍ତା?
ସମ୍ପୂର୍ଣ୍ଣ ଲୀଳା।
ହଁ, ହଁ।
ମାନବୀୟ ଲୀଳା।
ଆଜ୍ଞା।
ଦୁନିଆକେ ଦେଖାବାର ଲାଗି ନର ଲୀଳା କରିଛନ୍।
ଆଜ୍ଞା।
ଅର୍ଥାତ୍ ନର ବୋଇଲେ ସାଧାରଣ ମଣିଷ।
ଆଜ୍ଞା।
ସାଧାରଣ ମଣିଷଟେ ଯେତ୍କି କରିପାରବା, ରାମ ହେତ୍କି କରିଛନ୍। ଅଲୌକିକ ଶକ୍ତି ନାଇଁ ଦେଖେଇ।
ଆଜ୍ଞା।
କିନ୍ତୁ ଦ୍ୱାପର ଯୁଗରେ ହେଇ ଭଗବାନ ଅବତରିତ ହେଇଛନ୍ ଶ୍ରୀକୃଷ୍ଣ ରୂପରେ।
ଆଜ୍ଞା।
ଆଉ ଶ୍ରୀକୃଷ୍ଣ ଭଗବାନ ଅଲୌକିକ ଲୀଳା କରିଛନ୍। ଯଥା ଜନ୍ମ ହେଲେ କି ପହଲା ତାଙ୍କର ପାୱାର ଦେଖେଇ ନେଲେ।
କୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ।
ହଁ, ଆଜ୍ଞା।
ବନ୍ଦିଶାଳାରେ ଜନ୍ମ ହେଲେ।
ବନ୍ଦିଶାଳା, ଆଜ୍ଞା।
ଆର୍ ଜନ୍ମ ହେଲେ କି ଚମତ୍କାରଟେ ଦେଖେଇ ନେଲେ ଦୁନିଆକେ। ସେ ଚମତ୍କାରଟା ହଉଛି ଛୋଟିଆ ଚମତ୍କାର ଯେ ଯେତ୍କି ମଲା ଲୋକ ଥିଲେ ଜିଏଇ ନେଲେ, ଆର୍ ଜିଇଲା ଲୋକକୁ ମାରି ନେଲେ। ଅର୍ଥାତ୍ ଜଡ଼ ଦ୍ରବ୍ୟ ସବୁ ଚେତନଶୀଳ ହେଇଗଲା, ଜୀବ ସଞ୍ଚାର ହେଇଗଲା, ଏବଂ ଚେତନଶୀଳ ଯାହା ଥିଲେ ସବୁ ଜଡ଼ ପାଲଟି ଗଲେ। ଜଡ଼ ଅର୍ଥାତ୍ ମୃତ।
ମୃତ।
ଯେତ୍କି ବନ୍ଦିଶାଳା ଅର୍ଥାତ୍ ମଥୁରାର ସବୁ ପ୍ରଜା ମରିଗଲେ, ରଜାନୁ ପ୍ରଜା ତକ୍।
ଆଜ୍ଞା।
ଆଉ ଯେତ୍କି ଜଡ଼ ପଦାର୍ଥ ଥିଲେ, ଶିଙ୍କଲା, ତାଲା, ଗେଟ୍, ଏସବୁ ଜୀବ ସଞ୍ଚାର ହେଇଗଲା, ତାର ସୁଖେ ଖୋଲିଲା। ଏଟା ଚମତ୍କାର ହେ ମହାପ୍ରଭୁଙ୍କର। କିନ୍ତୁ ରାମ ଚମତ୍କାର ନାଇଁ ଦେଖେଇ, ମାନବ ଲୀଳା କରିଛନ୍, ମଣିଷ ଭଳିଆ ଚଲିଛନ୍।
ତ ବହୁତ ବଢିଆ କଥା, ବହୁତ ବଢିଆ ବାର୍ତ୍ତା ଯାଉଛେ। ତ ଆଜ୍ଞା, 11 ଦିନ ଧରି ଭଗବାନଙ୍କୁ ଗାଲି ଦେଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗାଲି ଦେଲେ।
ଆଜ୍ଞା।
ପ୍ରାୟଶ୍ଚିତ କେନ୍ତା କରି କରବେ?
ପ୍ରାୟଶ୍ଚିତ ରାମଙ୍କର ହାତେ ମୁକ୍ତି।
ଆଜ୍ଞା।
ପାପ ନାଇଁ ଲାଗେ। ଯେନ୍ ସ୍ୱୟଂ ଭଗବାନ ଆସିକିରି ସ୍ପର୍ଶ କଲେ, ରାବଣ ଅନ୍ତିମ ସମୟକେ କହିଛେ।
ଆଜ୍ଞା।
ଯେତେବେଳେ ଶରବିଦ୍ଧ ହେଇଯାଇଛେ ବାଲ୍ମୀକି ରାମାୟଣ।
ଆଜ୍ଞା, କାଣା କହିଛନ୍ ସଂସ୍କୃତ?
ରତ୍ନାକର ଗର୍ଗମଟୁ ମତ।
ଆଜ୍ଞା।
ବାଲ୍ମୀକି ରାମାୟଣ। ଶରବିଦ୍ଧ ହେଇଯାଇଛେ, ରାବଣ ଧରାଶାୟୀ ହେଇଯାଇଛେ, ଆଉ ରାମଙ୍କୁ ଡାକିଛେ, ହେ ପ୍ରଭୁ, ଆସ ପ୍ରଭୁ, ଅନ୍ତିମ କାଳରେ ଥରେ ଅନ୍ତର୍ଯାମୀ ନାଥ ଦିଅ ହେ ଦର୍ଶନ, ମତେ ପାପୀ ବୋଲି ଘୃଣା କରୁଛ କି? ମୋର ହୃଦୟ ସିଂହାସନ କଣ୍ଟକ ବୋଲି ଜଣା ପଡୁଛି କି? ଆସ ପ୍ରଭୁ, ମୋର ଶେଷ ଇଚ୍ଛା ପୂରଣ କର, ଅନ୍ତିମ ସମୟ ଥରେ ଦର୍ଶନ ଦିଅ। ସେ ସମୟରେ ଭଗବାନ ରାମ ଜାନି ପକେଇଛନ୍ ଭକ୍ତର ଡାକକେ, ଆର୍ ସେ ଲୀଳା କରିଛନ୍, କହିଛନ୍, ଭକ୍ତ ମୋର ଡାକୁଛି ଆକୁଲେ, ଯିବି ମୁହିଁ ଭକ୍ତର ନିକଟେ, ଲକ୍ଷ୍ମଣକୁ ଭୁଲାଇ କଥାରେ, ଲକ୍ଷ୍ମଣକେ କଥାରେ ଭୁଲେଇ ନେମି ଆର୍ ଯିମି। ତାପରେ ଲକ୍ଷ୍ମଣ ପ୍ରତି କହିଛନ୍, ଲକ୍ଷ୍ମଣରେ, ଆଜନ୍ମ ବନଚାରୀ ଆମେ, ଭବିଷ୍ୟତେ କରିବା ଶାସନ, ଆଉ ତ୍ରିକାଲଜ୍ଞ ରାଜା ଦଶାନନ, ଚାଲ କିଛି ରାଜନୀତି ଶିକ୍ଷା କରିବା ଗ୍ରହଣ।
କାଣା ଜ୍ଞାନ ଦେଇଛନ୍ ସେତେବେଳେ?
ପରମ ବ୍ରହ୍ମ ଆସିକିରି ରାବଣକେ ହାତ ଯୋଡ଼ିଛନ୍, ହେ ଦଶାନନ, ତୋର ଚିର ଶତ୍ରୁ ଆସିଛେ, ଯଦି ଯୋଗ୍ୟ ଭାବୁଛୁ ବୋଇଲେ ମତେ କିଛି ରାଜନୀତି ଶିକ୍ଷା ଦେ।
ସେ ସମୟରେ।
ସେ ସମୟରେ।
ହଁ, ହଁ।
ରାବଣ କୃତକୃତ୍ୟ ହେଇଛେ ଯେ ଅନ୍ତର୍ଯାମୀ ନାଥ ଅନ୍ତକାଲେ ଗୁରୁ ପଦେ କରିଲେ ବରଣ। ଇ ସୌଭାଗ୍ୟ ମୁଇଁ ଆଉ ନାଇଁ ପାଏ କେବେ ପ୍ରଭୁ, ମୁଇଁ ଋଣୀ ହେଇଗଲି ଆପଣଙ୍କର ଠାନେ, ମୁଇଁ କୃତକୃତ୍ୟ ହେଇଗଲି। ହେ ପ୍ରଭୁ, ଆପଣ କେନ୍ କଥା ନାଇଁ ଜାନି, ମୁଇଁ ତ ନିମିତ୍ତ ମାତ୍ର ଏ, କିନ୍ତୁ ମୋର ଅଭିଜ୍ଞତା ଏତ୍କି ଏ, ଯେନ୍ଟା ସତ୍କର୍ମ ସେଟାକେ ଶୀଘ୍ର କରବ, ଅସତ୍କର୍ମକେ ପାରୁ ପର୍ଯ୍ୟନ୍ତ ପଛକେ ରଖବ। ଯାହାର ବ୍ୟତିକ୍ରମ ହେଲା ବୋଲି ମୋର ଏ ଦୁର୍ଦ୍ଦଶା ହୋଇଛି। ମୁଇଁ ଭାବିଥିଲି ସରଗକେ ନିଶାନୀ ବନାମି, ଲବଣ ସମୁଦ୍ରକେ କ୍ଷୀର ସମୁଦ୍ର କର୍ମି, ନର୍କକୁଣ୍ଡକେ ପାଟି ନେମି, ପ୍ରାଣୀମାନେ ଆଉ ନର୍କ ଯାତନା ନାଇଁ ଭୋଗବେ, କେଡ଼େ ମହତ୍ ଚିନ୍ତା ଥିଲା ମୋର। କିନ୍ତୁ ସତ୍କର୍ମ ଛାଡ଼ିଲି, ଅସତ୍ୟେ ଜଡ଼ିଲି, ସୂର୍ପଣଖା କଥାରେ ପଡ଼ିଲି ଏବଂ ଅସତ୍କର୍ମ କଲି, ମାତା ସୀତାଙ୍କୁ ହରଣ କଲି, ଆଜ ଦୁର୍ଦ୍ଦଶା ଭୋଗୁଛେଁ ପ୍ରଭୁ। ହେଥିର୍ ଲାଗି ଜନସମାଜକେ ମୋର ଅନୁରୋଧ ହେ, ଯେନ୍ଟା ସତ୍କର୍ମ ସବୁ କାମ ଛାଡ଼ିକି ସେଟାକେ ଆଗ ବଢ଼ାବ। ଏଇଟା ନୀତିବାଣୀ ଦେଇଥିଲା ରାବଣ।
ସେ ସମୟରେ ଲକ୍ଷ୍ମଣଙ୍କୁ।
ଲକ୍ଷ୍ମଣ।
ଲକ୍ଷ୍ମଣ ରାମ ଦୁହେଁ ଥିଲେ।
ରାମ ଦୁହେଁ ଥିଲେ। ହଁ। ଆଉ ତାରପରେ କହିଲେ, ଯେନ୍ ପାପ କଥା କହିଲେ ଆପଣ।
ଆଜ୍ଞା।
ରାମଙ୍କୁ କହିଛେ, ପ୍ରଭୁ, ମୋର ଶରୀରରେ ବହୁତ କଷ୍ଟ ହଉଛି ଆପଣଙ୍କର ଶର ଦ୍ୱାରା, ଆପଣ ଟିକେ ଘିଚି ନଉନ୍ ଯେ ମର୍ମି, ଅର୍ଥାତ୍ ମତେ ସ୍ପର୍ଶ କରିନିଅ।
ଆଜ୍ଞା।
ରାମ ସ୍ପର୍ଶ କରିଛନ୍, ସେ ଶର ମାଧ୍ୟମରେ ଘିଚି ନେଇଛନ୍, ରାବଣର ପ୍ରାଣବାୟୁ ଉଡ଼ି ଯାଇଛି, ହା ରାମ ବୋଲି ଉଚ୍ଚାରଣ କରିছে ଅନ୍ତିମ ସମୟରେ। ଯେନ୍ଟା କେଡ଼େ କେଡ଼େ ମୁନି ଋଷି ହଜାର ହଜାର ବର୍ଷ ତପସ୍ୟା କରିକିରି ଅନ୍ତିମ ସମୟରେ ରାମ ନାମ ଧରି ନାଇଁ ପାରି, ରାବଣ ରାମ ନାମ ଧରିଛି ଆଉ ମରିଛି। ତ ପାପ କେନ ରହବା ଆଜ୍ଞା?
ତ ସମାଜକେ ନିଶ୍ଚିତ ଭାବେ ସକାରାତ୍ମକ ବାର୍ତ୍ତା ଯାଉଛି ଏଥିରେ।
ନିହାତି ରୂପେ।
ତ ଯାତ୍ରା ଅନେକ ଜାଗାରେ ଆପଣ ଅଭିନୟ କରୁଛନ୍, କଂସ ବି କରିଛନ୍, ରାବଣ ଭୂମିକାରେ ବେଶୀ ଗ୍ରହଣ କରୁଛନ୍ ଆପଣଙ୍କୁ ଲୋକ।
ଆଜ୍ଞା।
ତ କେତେ କମାଲେ?
କରୋଡ଼ ବାଟେ କମେଇଛେ ଆଜ୍ଞା।
କରୋଡ଼ ବାଟେ?
ଆଜ୍ଞା, ପ୍ରକୃତ ସତ କଥା।
ଅର୍ଥ କି କାଣା ସେଟା ଟିକେ କହିତନ୍।
କମାନି ଆଜ୍ଞା, ସମାଜରେ ଚାରି ପ୍ରକାରର କମାନି ଅଛି।
ଆଜ୍ଞା।
ଧନ, ଜନ, ଗୋପ, ଲକ୍ଷ୍ମୀ।
ଆଜ୍ଞା। ଧନ ଜନ ଗୋପ ଲକ୍ଷ୍ମୀ ବୋଲିକରି ଆଜ୍ଞା ଆଜ୍ଞା।
ଆଶୀର୍ବାଦ ଦେସନ୍ ବ୍ରାହ୍ମଣ ମାନେ। ତ ଏଇ ଚାରିଟା ହଉଛି କମାନି।
ହଁ ହଁ।
ମୁଇଁ ଦ୍ୱିତୀୟ କମାନି ଯେ ଜନ କମେଇଛେ ଆଜ୍ଞା।
ଆଜ୍ଞା।
ମୁଇଁ ଇହାଦେ ବି ଯିମି, ଯଦି ବସଷ୍ଟାଣ୍ଡ ନ ଠିଆ ହେଇଯିମି ସେନ, ମାନେ ବଢେ ବଢେ ଶିଳ୍ପପତି ମାନେ, ଦୁକାନ ମାନେ ବାଲା ମାନେ ବାହାରି ଆସିବେ ରୋଡ କେ, ଆଉ ଆସନ୍ ମହାରାଜ, ଆସନ୍ ମହାରାଜ ବୋଲିକି ଯେନ୍ ଅଭ୍ୟର୍ଥନାଟେ ଦେବେ, ମତେ ଚାହା କପେ ପିଆବେ, ମୋର ଲାଗି କରୋଡ଼ ଟଙ୍କା।
ଆଜ୍ଞା।
ମୋର ବାପା ଲାଗ ନା ଲଗାଇ ଆଜ୍ଞା ସେନ, ଯେ ମତେ ହେତ୍କି ଜୁହାର କରିବେ ଲୋକ। ତ ମୁଇଁ ଜନ କମେଇଛେ ଆଜ୍ଞା।
ଏଇଟା ହିଁ ସମ୍ପତ୍ତି।
ଏଇଟା ହିଁ ମୋର ସମ୍ପତ୍ତି।
କେନ୍ସିଟା ତ ନେଇକରି ଯିବାର ନା?
ନା ନା ନା।
ଆଜ୍ଞା, ଆପଣମାନେ ଶୁଣି ପାରୁଥିଲେ, ନିୟମିତ ଭାବେ ତାଙ୍କ ସାଙ୍ଗେ ଆମେ ଆଲୋଚନା ଜାରି ରଖିଛୁ, ଆଗରୁ ବି ଆଗକେ ବି ଜାରି ରଖମା। ତ ଏଇ ଯାତ୍ରାର ମାଧ୍ୟମରେ ଯେନ୍ ମାନେ କହୁଛନ୍ ନେତା ମନ୍ତ୍ରୀ ଆଇଲେ କାଣା ହେସି, ନେତା ମନ୍ତ୍ରୀ ଆଇଲେ ଅଞ୍ଚଳର ବିକାଶ ହେସି। ସେମାନେ ମାନେ ମଞ୍ଚରେ ରାଜ ଅତିଥି ହେଇକରି ଆସିଲେ କିଛି ନା କିଛି ଅଞ୍ଚଳର ବିକାଶର କଥା ଘୋଷଣା କରସନ୍। ତ ସେଥିର୍ଲାଗି ବୋଲିକରି ଡକା ଯାଏସି।
ଜରୁରୀ ହେ।
ଜରୁରୀ ହେ।
ବରଗଡ଼ ଧନୁଯାତ୍ରା କି ବି ଡକା ହଉଛେ, ମୁଇଁ ତ ସ୍ୱାଗତ କରସେ ସବୁବେଲେ।
ଆଜ୍ଞା।
ଯେକୌଣସି ନେତା ମନ୍ତ୍ରୀ ଆସିଲେ।
ଆଜ୍ଞା।
ଆର୍ ତାଙ୍କ ଦ୍ୱାରା ଦେଖୁନ ଲୋକ ଅନୁଭବ କରିପାରିବେ ବରଗଡ଼ର ଡେଭଲପ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଭେଡ଼େନ ରାମଲୀଳା ହଉ କି ସହେଲା ରାମଲୀଳା ହଉ, ସବୁଥିରେ କଳାକାର ମାନେ ବି କିଛି କିଛି, ଯଦି ବରଗଡ଼ ଧନୁଯାତ୍ରାର କଳାକାର ମାନେ 10,000 ପାଉଛନ୍, ତ ସେମାନେ 7 କିମ୍ବା 8,000 ପାଉନ୍ ବୋଲିକରି ଆମେ ଓଡ଼ିଆ ଅସ୍ମିତା ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରମୁ। ଆଉ ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଦେଖବାର ଲାଗି ଆମ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍, ସେୟାର କରୁନ୍। ନମସ୍କାର, ଜୁହାର।